ଗ୍ରାମ ପଞ୍ଚାୟତ ଏଠି ଏକ ଭିନ୍ନ ପ୍ରକାରର ରାଜନୀତି ଚାଲିଛି, ଯେଉଁଠିକି ଦମ୍ପତି ଆସିଛନ୍ତି ରାଜନୀତି ମଇଦାନକୁ। ଗତ ବର୍ଷ ପଞ୍ଚାୟତ ନିର୍ବାଚନରେ ସେମାନେ ମଧ୍ୟ ଏ ରାଜନୀତି ମଇଦାନକୁ ଆସିଥିଲେ। ସବୁଠୁ ବଡ଼ କଥା, ସେମାନେ ବିଜେଡ଼ିର ଅସନ୍ତୁଷ୍ଟ ପ୍ରାର୍ଥୀ। ଗତ ବର୍ଷ ନିର୍ବାଚନ ହାରିଲା ପରେ ମଧ୍ୟ ଏଥର ପୁଣି ରାଜନୀତିକୁ ଓହ୍ଲାଇଛନ୍ତି ଯେ ସାଧାରଣ ଲୋକଙ୍କର ଯେଉଁ ସମସ୍ୟା ଅଛି ତାକୁ ସେମାନେ ପୂରଣ କରିବେ। ସେ ସମସ୍ୟାକୁ ଯେଉଁ ଛୋଟ ମୋଟ ଅଛି, କାହାର ରେସନ କାର୍ଡ଼, କାହାର ଭତ୍ତା, କାହାର ହୁଏତ ଚାଉଳ କଟିଯାଇଛି, ଏହି ସମସ୍ୟା ସବୁ ନେଇ ସେ ରାଜନୀତି ଓହ୍ଲାଇଛନ୍ତି। ତେବେ ଏଠି ଏକ ଏମିତି ଚିତ୍ର ଦେଖାଯାଇଛି ଯାହାକି ଭଦ୍ରକ ଜିଲ୍ଲାରେ ମଧ୍ୟ ବିରଳ।
ମୁଁ ଚିତ୍ତରଞ୍ଜନ ମଲ୍ଲିକ, ସାମନ୍ତରାୟପୁରରୁ, ଘର ସାମନ୍ତରାୟପୁର, ପଞ୍ଚାୟତ ଜାମଜୁଡ଼ି। ମୋର ଚିହ୍ନ ହେଉଛି ଖୋଲା ବାୟୁ। ମୁଁ ଏଥର ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛି ଏବଂ ମୋ ସ୍ତ୍ରୀ ମଧ୍ୟ ଏ ବର୍ଷ ନିର୍ବାଚନ ଲଢ଼ୁଛି, ତା'ର ଚିହ୍ନ ହେଉଛି ବସ୍। ଆଉ ଲୋକମାନଙ୍କର
କାହିଁକି ଆପଣ ଦମ୍ପତି ରାଜନୀତିକୁ ଓହ୍ଲାଇଲେ?
ଲୋକମାନଙ୍କର କଥାକୁ ରଖି ଆମେ ରାଜନୀତିକୁ ଓହ୍ଲେଇଛୁ, ଆଗକୁ ଆସିଛୁ।
କ'ଣ ଲକ୍ଷ୍ୟ ରଖିଛନ୍ତି, ଜିତିଲେ ଆପଣ କ'ଣ କରିବେ?
ବହୁତ ଯେଉଁ ବେଶୀ ବଡ଼ ବଡ଼ ସମସ୍ୟା ତ ରାସ୍ତା ସମସ୍ୟା, ଆଉ ସେ ସମସ୍ୟା ତ ବର୍ତ୍ତମାନ PM ଯେଉଁ ଏମ୍ ଯାଇକି ପଳେଇ ଯାଇଛି, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ପଳେଇ। ଛୋଟ ଛୋଟ ଯୋଜନା ଅଛି, କିଏ ଚାଉଳ ପାଉନାହିଁ, କିଏ ଭତ୍ତା ପାଉନାହିଁ, କାହାର ଘରଟେ ପାଉନାହିଁ, ଏଇସବୁ ଛୋଟିଆ ଛୋଟିଆ କଥା ଅଛି ଯେଉଁଟା ଚାହିଁଲେ ସରପଞ୍ଚ ଲେବୁଲରେ ହେଇପାରିବ। କିନ୍ତୁ ସେଇଟା ସରପଞ୍ଚ ମାନେ ଚାହିଁକି କରିନାହାନ୍ତି କି ଚାହିଁଥିଲେ ହେଇପାରିନି, ଏମିତି କିଛି ବି ପ୍ରୋବ୍ଲେମ୍ ହେଇଛି। ଯାହା ବି ଆମକୁ ଯଦି ଜିତାନ୍ତି, ଆମେ ଏଇ ଜିନିଷଟାକୁ ନିଶ୍ଚୟ ଆଗେ ପ୍ରାୟୋରିଟି ଦେବୁ। ସାଧାରଣ ଲୋକଙ୍କର ଯେତେ ଛୋଟ ଛୋଟ ଅସୁବିଧା ଅଛି ତାକୁ ଆଗେ ସୁବିଧା କରିବୁ। ଗୋଟେ ଚାଉଳର କାହାର କାର୍ଡ଼ରେ ଚାଉଳ କାର୍ଡ଼ଟା ଅଛି, ଆଧାର କାର୍ଡ଼ଟା ଲିଙ୍କ୍ ହେଇପାରୁନି, ମୋବାଇଲ ନମ୍ବରଟା ଲିଙ୍କ୍ ହେଇପାରୁନି, ଏସବୁ ବିଭିନ୍ନ ପ୍ରକାର ସମସ୍ୟା ଅଛି।
ତେବେ ଦେଖାଯାଉ ଏଇ ଯେଉଁ ନିର୍ବାଚନ ଆସୁଛି, ଏ ନିର୍ବାଚନରେ ସେମାନେ କେମିତି ଏକ ନିର୍ଣ୍ଣାୟକ ଭୂମିକା ନେବେ ନା ତାଙ୍କ ସପକ୍ଷରେ ଭୋଟ ଯାଉଛନ୍ତି, ତାହା ଉପରେ ଆମ ସମସ୍ତ ନଜର। ତିହିଡ଼ିରୁ ସୁଭାଷ ମହାନ୍ତି, ସ୍ୱାଧିକାର ନ୍ୟୁଜ୍।